ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆକାଂକ୍ଷା। ଦେଖନ୍ତୁ ରାୟଗଡ଼ା ଜିଲ୍ଲା ଖବର। ରାୟଗଡ଼ା ଜିଲ୍ଲାର ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଗଲା କୋଭିଡ-19 ଟିକା। ରାୟଗଡ଼ା ଜିଲ୍ଲାର ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ଦିଆଯାଇଛି କୋଭିଡ-19 ଟିକା। ପ୍ରଥମ ଟିକା ନେଇ ନିଶ୍ଚିନ୍ତରେ ଟିକା ନେବା ପାଇଁ ଆହ୍ୱାନ ଦେଲେ ଜିଲ୍ଲାପାଳ। ରାୟଗଡ଼ା ଜିଲ୍ଲାର କାର୍ଯ୍ୟରତ ସରକାରୀ କର୍ମଚାରୀ ତଥା ଆଗଧାଡ଼ିର କରୋନା ଯୋଦ୍ଧାଙ୍କୁ ବିଶେଷ କରି ଓଡ଼ିଶା ସରକାରଙ୍କ ସ୍ୱତନ୍ତ୍ର ରିଲିଫ କମିଶନର ଓ ରାଜସ୍ୱ ବିଭାଗ ଦ୍ୱାରା ପ୍ରସ୍ତୁତ ତାଲିକା ଅନୁଯାୟୀ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ କୋଭିଡ-19 ଟିକାକରଣ କରାଯିବା ନିମନ୍ତେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ସ୍ଥାନୀୟ ଅଶୋକ କଲ୍ୟାଣ ମଣ୍ଡପଠାରେ ଆୟୋଜିତ ଟିକାକରଣ କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦାନ କରି ଏହାର ଉଦ୍ଘାଟନ କରିଥିବା ବେଳେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା, ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ସିଡିଏମ୍ଓ ଡାକ୍ତର ଆର୍ତ୍ତବନ୍ଧୁ ନାୟକ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶଙ୍କରୀ ପ୍ରସାଦ ଦ୍ୱିବେଦୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଆଜିର ଏହି ଟିକା କାର୍ଯ୍ୟକ୍ରମରେ ସର୍ବପ୍ରଥମେ ଜିଲ୍ଲାପାଳ ଶ୍ରୀ ମିଶ୍ର ଟିକା ଗ୍ରହଣ କରିବା ପରେ ପର୍ଯ୍ୟାୟକ୍ରମେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଶର୍ମା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ପଣ୍ଡା, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଦ୍ୱିବେଦୀ, ତହସିଲଦାର ଉମାଶଙ୍କର ବେହେରା ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନ, ଏସ୍ଡିପିଓ ତପନ ନାରାୟଣ ରଥଙ୍କ ସମେତ ଅନ୍ୟମାନେ ଟିକା ନେଇଥିଲେ। ସେହିପରି ଟିକା ଗ୍ରହଣ କରିବା ପରେ ହିତାଧିକାରୀମାନେ ଅଧଘଣ୍ଟା ଧରି ପର୍ଯ୍ୟବେକ୍ଷଣରେ ରହିଥିଲେ। ମହାମାରୀ କରୋନାକୁ ମୁକାବିଲା କରିବା ନିମନ୍ତେ ପ୍ରଦାନ କରାଯାଉଥିବା ଏହି ଟିକା ନେବା ଫଳରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ତଥା ସମସ୍ୟା ନଥିବାରୁ ସମସ୍ତେ ନିଶ୍ଚିନ୍ତରେ କୋଭିଡ-19 ଟିକା ଗ୍ରହଣ କରନ୍ତୁ ବୋଲି ଜିଲ୍ଲାପାଳ ଶ୍ରୀ ମିଶ୍ର ଆହ୍ୱାନ କରିଛନ୍ତି। ରାୟଗଡ଼ା ଜିଲ୍ଲା ସଦର ମହକୁମା ସ୍ଥିତ ଅଶୋକ କଲ୍ୟାଣ ମଣ୍ଡପ, ବସଷ୍ଟାଣ୍ଡ ସ୍ଥିତ ରିକ୍ରିଏସନ ହଲ୍, ସିଆରପିଏଫ୍ ହେଡକ୍ୱାର୍ଟର ସହିତ ରିଜର୍ଭ ପୋଲିସ କାର୍ଯ୍ୟାଳୟ ଚାନ୍ଦିଲିଠାରେ ଏବଂ ଗୁଣୁପୁର ନଗର ଭବନଠାରେ ଦ୍ୱିତୀୟ ପର୍ଯ୍ୟାୟ ନିମନ୍ତେ ମୋଟ 5ଟି ଟିକାକରଣ କେନ୍ଦ୍ର ଖୋଲାଯାଇଛି। ସେହିପରି ଆଜି ଜିଲ୍ଲାରୁ 673 ଜଣ ହିତାଧିକାରୀ ଟିକା ନେବା ନିମନ୍ତେ ନିଜ ନାମ ପଞ୍ଜୀକରଣ କରିଥିବା ବେଳେ ଜିଲ୍ଲାରୁ ମୋଟ 6282 ଜଣ ଆଗଧାଡ଼ିର ସରକାରୀ କର୍ମଚାରୀମାନଙ୍କୁ ଏହି ଟିକାକରଣ କରାଯିବାର କାର୍ଯ୍ୟକ୍ରମ ସ୍ଥିର ହୋଇଛି। ଏହି ଟିକାକରଣ ଆଜିଠାରୁ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ଜଣାପଡ଼ିଛି। ସେହିପରି ପ୍ରଥମ ପର୍ଯ୍ୟାୟରେ ଗତ ଜାନୁଆରୀ ମାସ 16 ତାରିଖରେ ଆରମ୍ଭ ହୋଇଥିବା ଟିକାକରଣରେ ବର୍ତ୍ତମାନ ସୁଦ୍ଧା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରାୟ 6000ରୁ ଉର୍ଦ୍ଧ୍ୱ ଆଗଧାଡ଼ିର କରୋନା ଯୋଦ୍ଧାମାନେ ଟିକାକରଣ କରିଥିବା ନେଇ ସୂଚନା ଦେଇଛନ୍ତି। Report, news 27 Odisha.